ଆଜି ଲଘୁଚାପ, 24ରେ ହେବ ଅବପାତ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହେବ। ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ 24 ତାରିଖ ସକାଳେ ଡିପ୍ରେସନ ବା ଅବପାତର ରୂପ ନେବ ସମ୍ଭାବ୍ୟ ଲଘୁଚାପ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରିପାରେ। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଆଜିଠାରୁ ଦକ୍ଷିଣ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ବହିବ ପବନ। 24 ତାରିଖ ସକାଳ ବେଳକୁ ପବନର ବେଗ ସମୁଦ୍ରରେ ଅଧିକ ରହିବ। ଏହାକୁ ଦୃଷ୍ଟିରେ ରଖି 23 ତାରିଖରୁ କେନ୍ଦ୍ରୀୟ ଓ 24ରୁ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ଫେରିଆସିବାକୁ ସତର୍କ କରାଯାଇଛି। ସେହିପରି ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି ଯେ ଆଜି ଉପକୂଳ ଓଡ଼ିଶା ସମେତ ଗଜପତି, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆସନ୍ତା 25 ତାରିଖ ସୁଦ୍ଧା ଉପକୂଳ ଓ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 25 ତାରିଖରେ ପ୍ରବଳ ବର୍ଷା ନେଇ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହ ରହୁଛନ୍ତି ଭୁବନେଶ୍ୱରରୁ। ନିରଞ୍ଜନ, ପାଣିପାଗ ବିଭାଗ ପକ୍ଷରୁ ଇଏ ଲଘୁଚାପକୁ ନେଇ ଅଧିକ ଅପଡେଟ୍ କଣ ମିଳୁଛି ଯେ ୟାର ପ୍ରଭାବ କେଉଁ କେଉଁ ସ୍ଥାନରେ ରହିବ ଏବଂ ଗ୍ରୀଷ୍ମ ପ୍ରବାହର ସୂଚନା କଣ?
ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ କି ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଥିଲା ବାୟୁମଣ୍ଡଳର ନିମ୍ନ ଭାଗରେ, ତାହା ଆଜି ସକାଳ ସୁଦ୍ଧା ଲଘୁଚାପରେ ପରିଣତ ହେବ ବୋଲି ଯେଉଁ ପୂର୍ବାନୁମାନ କରାଯାଇଥିଲା, ସେ ସମ୍ପର୍କରେ କୌଣସି ଅପଡେଟ୍ ଆସିନାହିଁ। କିନ୍ତୁ ଯଦି ଲଘୁଚାପ ସୃଷ୍ଟି ହୁଏ, ତାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅର୍ଥାତ୍ 24 ତାରିଖ ବେଳକୁ ସେ ଅବପାତର ରୂପ ନେବ। କେନ୍ଦ୍ର ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗର ଉତ୍ତର ପୂର୍ବକୁ ଯେଉଁ ଗତି କରିବ, ତାର ଘଣ୍ଟା ପ୍ରତି ବେଗ ବାୟୁର ଘଣ୍ଟା ପ୍ରତି ବେଗ 30ରୁ 35 କିଲୋମିଟର ବହିବ। ତା ପରବର୍ତ୍ତୀ ଅବସ୍ଥାରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଯେଉଁ ପୂର୍ବାନୁମାନ କରାଯାଇଛି, ତାହା ଆସ୍ତେ ଆସ୍ତେ ସେ 24 ତାରିଖ ସକାଳ ଠାରୁ ଅବପାତର ରୂପ ନେଇକି ସେଇ ଉତ୍ତର ପୂର୍ବ ଆଡ଼କୁ ମୁହାଁଇବ ବୋଲି ପୂର୍ବାନୁମାନ ରହିଛି। ଏବଂ 23 ତାରିଖରୁ ଯେଉଁ ଧୀବରମାନେ ସମୁଦ୍ର ମଧ୍ୟରେ ରହିଛନ୍ତି, ସେମାନଙ୍କୁ ବାହାରକୁ ଆସିଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତ ଏପର୍ଯ୍ୟନ୍ତ ଲଘୁଚାପ ହେଇଥିବା ନେଇ କୌଣସି ଅପଡେଟ୍ ଆସିନାହିଁ। ଯଦି ଆଜି କଥା ଦେଖିବା, 22 ତାରିଖରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଆପଣ କହିପାରିବେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଆଦି ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା 23, 24, 25 ତାରିଖ ପର୍ଯ୍ୟନ୍ତ ପୁଣି ତାତି ଓଡ଼ିଶାବାସୀଙ୍କୁ କଲବଲ କରିବ। 25 ତାରିଖରେ ପଶ୍ଚିମ ଓଡ଼ିଶା କଥା ଯଦି ଚିନ୍ତା କରିବା, ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଟିଟଲାଗଡ଼ ଏବଂ ନବରଙ୍ଗପୁର ଏବଂ ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକ ଏବଂ ସହରରେ ପାଖାପାଖି 44 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ସେଇଭଳି ଯଦି ଦେଖିବା 23 ଏବଂ 24ରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ମଧ୍ୟ ପାଖାପାଖି 42 ଡିଗ୍ରୀରୁ 43 ଡିଗ୍ରୀ ମଧ୍ୟ ତା ଦିନ ତାପମାତ୍ରା ଛୁଇଁପାରେ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ଏବଂ 25 ତାରିଖରେ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଥିପାଇଁ କାଳ ବୈଶାଖୀ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରିଛି।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ପାଣିପାଗ ବିଷୟରେ ଆମକୁ ଅଧିକ ସୂଚନା ଦେଉଥିଲେ।